କଟକ ସଦର ନିର୍ବାଚନ ମଣ୍ଡଳୀ ନେମାଳ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ପରିସରରେ ଆଜି ପୂର୍ବତନ ମନ୍ତ୍ରୀ, ଅଧ୍ୟାପକ, ସାହିତ୍ୟିକ, ଜନନେତା ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ 81ତମ ଜୟନ୍ତୀ ଅବସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜୟନ୍ତୀ ଉପଲକ୍ଷେ ଆୟୋଜିତ ସଭାରେ ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେପି ନେତା ମଧୁସୂଦନ ସାହୁ, ବିଜେଡି ନେତା ରବୀନ୍ଦ୍ର ସାମଲ, ଜୀବନବିନ୍ଦୁ ସଂଯୋଜକ ରଶ୍ମିରଞ୍ଜନ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଜଣେ ସଫଳ ରାଜନେତା, ଶିକ୍ଷାବିତ୍ ଓ ସାହିତ୍ୟିକ ଭାବେ ସମଗ୍ର ଜନମାନସରେ ଜୀବିତ ରହିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ସୁପୁତ୍ର ବିଧାୟକ ଚନ୍ଦ୍ରସାରଥୀ ବେହେରା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ବିଶ୍ୱଜିତ ପରିଡ଼ା, ଅଚ୍ୟୁତାନନ୍ଦ ଦାସ, ଗୋବିନ୍ଦ ଦାସ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଏହି ମେଗା ରକ୍ତଦାନ ଶିବିରରେ 306 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କର 81ତମ ଜନ୍ମ ଜୟନ୍ତୀରେ ଆମେ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି କମ୍ ହେବ। ଆମେ ମଞ୍ଚ ଉପରେ ବହୁତ ଶ୍ରଦ୍ଧାଞ୍ଜଳି ଦେଲୁ, କିନ୍ତୁ ତାଙ୍କ ପୁଅ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତାଠୁ ବଡ଼ ଶ୍ରଦ୍ଧାଞ୍ଜଳି ନାହିଁ। ଆଜି କାଳିନ୍ଦୀ ଭାଇଙ୍କ ନାଁରେ ଗୋଟାଏ ରକ୍ତଦାତା ଗୋଟାଏ ଜୀବନ ବଞ୍ଚେଇବ। ତେଣୁ ଏଇଭଳି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଇଏ ହେଉଛନ୍ତି ଜଣେ ମହାନ ପୁତ୍ର। ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଗୋଟେ ପ୍ରତିବଦ୍ଧତା ଯେଉଁଟା ବିଜୁ ଜନତା ଦଳ ନେଇଛି ସଂକଳ୍ପ ନବୀନ ବାବୁଙ୍କର, ଆଜି ସେଇ କାର୍ଯ୍ୟକ୍ରମ କରିକିରି ସେ କାଳିନ୍ଦୀ ଭାଇଙ୍କର ଆତ୍ମାକୁ ଚିରଜୀବିତ କରିଦେଲେ।
ବିନ୍ଦୁଏ ରକ୍ତ ଗୋଟିଏ ଜୀବନ, ସେହି ଅନୁସାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ରାଜନୀତିର ଆଉ ଏକ ଦିଗ ସେବା ଏବଂ ସମର୍ପଣ ବିଚାରକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏ ଅଞ୍ଚଳବାସୀ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ 81ତମ ଜୟନ୍ତୀ ପାଳନ ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ରକ୍ତଦାନ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇକରି କରିଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।